ଲଗାଣ ବର୍ଷାରେ ସ୍ମାର୍ଟ ସିଟିରେ ପଶିଲା ପାଣି। ରାଉରକେଲା ବାଲୁଘାଟବାସୀଙ୍କୁ ବେହାଲ କରିଛି ଲଗାଣ ବର୍ଷା। ବ୍ରାହ୍ମଣୀ ନଦୀରେ ବଢ଼ିଥିବା ଜଳସ୍ତର ଏବେ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଛି। ସାପ, ବିଭିନ୍ନ ଜନ୍ତୁଙ୍କ ଡରରେ ଛୁଆପିଲା ବାଲୁଘାଟବାସୀ। ସେପଟେ ଡଙ୍ଗା ଭସାଇ ମଜା ନେଉଛନ୍ତି ଛୋଟ ଛୋଟ ପିଲା। ଦୀର୍ଘ ବର୍ଷରୁ ଏ ସମସ୍ୟା ଲାଗି ରହୁଥିଲେ ବି ଏହାର ସ୍ଥାୟୀ ସମାଧାନ ହୋଇପାରୁନି। ସବୁ ବର୍ଷ ଏମିତି ଦୁର୍ବିସହ ଜୀବନ କାଟୁଛନ୍ତି ସହରବାସୀ।
ଲଗାଣ ବର୍ଷାରେ ବେହାଲ ରାଉରକେଲା ସ୍ମାର୍ଟ ସିଟି। ବର୍ତ୍ତମାନ ଆମେ ବାଲୁଘାଟ ଅଞ୍ଚଳରେ ଉପସ୍ଥିତ ଅଛୁ। ଇଏ ହେଉଛି ନୟା ଗାଁ ବା ନୂଆ ଗାଁ। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଲଗାଣ ବର୍ଷା ଯୋଗୁଁ ଏଇ ପାଣିଟି ବର୍ତ୍ତମାନ ଏଇ ବସ୍ତି ଭିତରକୁ ପଶୁଛି ଏବଂ ଛୋଟ ଛୋଟ ଛୁଆମାନେ ଦେଖନ୍ତୁ କିଭଳି ଭାବରେ ନିଜ ଘର ପାଖରେ ନଈ ଭଳି ତିଆରି ହୋଇଛି ଏବଂ ସେଠାରେ ସେମାନେ ଡଙ୍ଗା ଭସୁଛନ୍ତି। ଏଥିରୁ ସ୍ପଷ୍ଟ ଆପଣ ଜାଣିପାରୁଥିବେ ଯେ ପ୍ରକୃତିରେ କିଭଳି ଭାବେ ରହିଛି ବର୍ତ୍ତମାନ ଏଇ ବସ୍ତିର ସ୍ଥିତି। ବର୍ତ୍ତମାନ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରକୃତିରେ ଆଜ୍ଞା, ଏଇ ଯେଉଁ ପ୍ରତ୍ୟେକ ବର୍ଷ ଆପଣ କହନ୍ତି ପାଣି ଆସେ, ପ୍ରକୃତିରେ ଆପଣ କେମିତି ଲାଗେ ଆଜ୍ଞା, ପାଣି ଗୋଟେ ଆପଣଙ୍କ ଏରିଆକୁ ସବୁ ପ୍ରତ୍ୟେକ ବର୍ଷ ପଶୁଥିବ, ଆପଣ ଗୋଟେ ସ୍ମାର୍ଟ ସିଟିରେ ରହୁଛନ୍ତି ଆଜ୍ଞା?
ଆଜ୍ଞା। ନା, ପାଣି ଆସିଲେ ବହୁତ ଲୋକ ହଇରାଣ ହେଉଛନ୍ତି। ଏ ଜାଗା ବି ଘର ଦ୍ୱାର ସମସ୍ତଙ୍କର ବୁଡ଼ିକି ରହୁଛି, ଖାଇବା ପିଇବା ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ରିଲିଫ୍ ଫିଲିଫ୍ ବି ଦରକାର ପଡ଼ିବ। କିନ୍ତୁ ଏଥର ଆସିଛି, କମ୍ ଆସିଛି ପାଣି। ଆଉ ଆର ବର୍ଷ କଲେ କି ଆଉ ମଝିରେ ବର୍ଷା ଫର୍ଷା ହେବ, ଆସିଲେ ବହୁତ ଲୋକ ହଇରାଣ ହେବେ। ସେ ସକାଶେ ବହୁତ ଲୋକ ଏବେ ଲୋକମାନେ କେତେ କାହାର କେତେ ସାମାନ ପତ୍ର ସବୁ ଘୁଚାଘୁଚି କରୁଛନ୍ତି। ଟିକେ ପାଣି କମିଛି ଏବେ ଜଷ୍ଟ, ଆଉ ମେଘ ଆସିଲାଣି, ଆସିପାରେ, ବନ୍ୟା ହେଇପାରେ, କହିହେବନି। ଯେ ଡ୍ୟାମ୍ ଖୋଲିବ ଯଦି ପାଣି ଆସିପାରେ।
ନିଶ୍ଚିତ ଆପଣଙ୍କୁ ଗୋଟେ ସୂଚନା ଦେବି ଯେ ବର୍ତ୍ତମାନ ପାଖାପାଖି ମନ୍ଦିରା ଡ୍ୟାମ୍ର ପାଖାପାଖି 11ରୁ ଅଧିକ ଗେଟ୍ ବର୍ତ୍ତମାନ ଖୋଲିଛି, ଯଦ୍ୱାରା ତାହାର ପ୍ରଭାବ ବର୍ତ୍ତମାନ ଏଇ ବାଲୁଘାଟ ଅଞ୍ଚଳର ବସ୍ତିରେ ଦେଖିବାକୁ ମିଳିଛି। ତେବେ ଆସନ୍ତୁ, ଆମ ସହିତ କିଛି କୁନି ପିଲା ଅଛନ୍ତି, ତାକୁ ପଚାରି ଯେ ପ୍ରକୃତିରେ ସେମାନେ କ'ଣ ଏଠି କରୁଛନ୍ତି। ପ୍ରକୃତିରେ ଡଙ୍ଗା କ'ଣ କରୁଥିଲ? ଡଙ୍ଗା ଭସାଉଥିଲ?
ହଁ।
କ'ଣ ପାଇଁ ଡଙ୍ଗା ଆଗରୁ ଭସାଉଥିଲ ନା ଏବେ ଆଜି ଭସାଉଛ?
ଆଜି ବସାଉଛୁ।
କ'ଣ ପାଇଁ, କ'ଣ ସୁବିଧା ହେଲା? ପାଣି ଅଛି ପାଖରେ?
ପାଣି ଆସିଛି, ପାଣି ଆସିଛି ପାଖକୁ।
ହଁ, ପାଣି ଆସିଛି ବୋଲି ମଜା ଲାଗେ ଡଙ୍ଗା ଭସେଇବା।
ଯେ ପାଣି ଅଛି ତୁମ ଘର ପାଖକୁ, ଡର ଲାଗେ ନା ନାଇଁ?
ଡର ଲାଗେ। ହଁ, ଡର ଲାଗେ,
ଲାଗେ।
ଲାଗେ? କ'ଣ ଲାଗେ?
ଡର ଲାଗେ।
କିଛି ଭାସିଯିବ ଯଦି।
ପ୍ରକୃତିରେ ଛୁଆମାନେ ଡଙ୍ଗା କେତେ, କୋଉ କ୍ଲାସରେ ପଢୁଛୁ?
ଦଶମ।
ଦଶମ। ତୁମ ପ୍ରତ୍ୟେକ ବର୍ଷା ହେଲେ ଏଇ ପାଣି ଘର ପାଖକୁ ଆସୁଛି, କେମିତି ଲାଗେ? ଡର ଲାଗେ ନା ନାଇଁ?
ଭୟଭୀତ ଲାଗେ। ମାନେ କିଛି କିଛି ଆମର ତ ସିମେଣ୍ଟ ଘର ଅଛି, କିଛି ମାଟି ଫାଟି କାହାର ଘର ଥିବ ହେଲେ କିଛି ଭୁଷୁଡ଼ି ବି ଯାଇପାରେ, ସେସବୁର ଭୟଭୀତ ଥାଏ ଆଉ।
କ'ଣ ଚାହୁଁଛ ପ୍ରକୃତିରେ କେମିତି ହେବା କଥା ଏଇଟା? ଆମେ ଗୋଟେ ସ୍ମାର୍ଟ ସିଟିରେ ରହୁଛୁ, ସ୍ମାର୍ଟ ସିଟିରେ ଏଇଭଳିଆ ଘରକୁ ପାଣି ଆସୁଛି, ଖରାପ ଲାଗେ?
ହଁ।
କ'ଣ ଚାହୁଁଛ ତୁମେ ପ୍ରକୃତିରେ କେମିତି ହେବା କଥା? ଗୋଟେ ସ୍ମାର୍ଟ ସିଟିରେ ତୁମେ ପାଠ ପଢୁଛ, ପ୍ରକୃତିରେ କେମିତି ପରିବେଶ ହେବାର ଦରକାର?
ସୁନ୍ଦର ପରିବେଶ ହେବା ଦରକାର।
ୟା ଉପରେ କ'ଣ ସମାଧାନ ଦରକାର ନା ନାହିଁ?
ହଁ।
କ'ଣ ଦରକାର?
ଯେମିତିକି ଏଇ ଯେଉଁ ବ୍ରିଜଟା ସେପଟେ ମେନ୍ ରୋଡ଼ ହେଇକିନା ସେପଟେ ଯାଇଥିଲେ ଆମକୁ ଏତେ ଅସୁବିଧା ହେବାକୁ ପଡ଼ିନଥାନ୍ତା। ଏଇସବୁ ମାଟି ଯେଉଁ ଗଦା ହେଇଛି, ପାଣି ସବୁ ଏପଟେ ଫ୍ଲୋ ହେଇକିନା ସେପଟେ ଯିବା କଥା, ଏପଟେ ଆସୁଛି ପାଣି।